ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ କହୁଛି। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମାନେ ଆଜିଠାରୁ ଖୋଲିଲି, ଯାହାର ନାଁ ମୁଁ ଦେଇଛି ARS blogs. ଏମିତି ବହୁତ ମୁଁ ଆଗେ ବାହାରେ ରହୁଥିଲି, ମାନେ ଓଡ଼ିଶା ବାହାରେ କାମ କରୁଥିଲି। କରୋନା ଯେତେବେଳେ ସରି ସରି ଆସିଲା, ମୁଁ ସେତିକିବେଳେ ଘରକୁ ଆସିଥିଲି। ଘରେ ଏବେ ଅଛି, ମୁଁ ଯାଇନି ଆଉ ପଦାକୁ। ଘରେ ମୁଁ ଗୋଟିଏ ପୁଅ, ସେଥିପାଇଁ ଘରେ ମୋତେ ମନା କଲେ ଯିବା ପାଇଁ, ସେଥିପାଇଁ ମୁଁ ବାହାରକୁ ଯାଇନି। ଆଉ ଏବେ ବି ସୁଦ୍ଧା ମୁଁ କୌଣସି ମାନେ ଜବ୍ କରୁନି, ଘରେ ବସିଛି। ଆଉ ସେଥିପାଇଁ ଭାବିଲି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି ବୋଲି। ଏମିତି ୟୁଟ୍ୟୁବରେ ଦେଖିଛି ବହୁତ ସାରା ଲୋକ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି ବୋଲି ଭାବିଲି। ତ ସେଥିପାଇଁ ଆଜି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛି, ଯାହାର ନାଁ ARS blogs. ଆଉ ଏଇଥିରେ ମୋର ମୁଁ ଯାହା ବି କିଛି କରୁଛି ଡେଲି ଲାଇଫ୍ରେ, ମାନେ ବସିଲି କି ଉଠିଲି, କୁଆଡ଼େ ଗଲି, କ'ଣ ଖାଇଲି, କ'ଣ ନାହିଁ, ସବୁ ପ୍ରକାର ମୁଁ ଡେଲିର ଅପଡ଼େଟ୍ ଭିଡ଼ିଓ ଛାଡ଼ିବି। ସେମିତି କିଛି ନାହିଁ ଯେ ଗୋଟିଏ ପର୍ଟିକୁଲାର ଟପିକ୍ ଉପରେ ସେମିତି ଭିଡ଼ିଓ ଛାଡ଼ିବି, ସେମିତି କିଛି ନାହିଁ। ମାନେ ନୀତିଦିନ ଯାହା ବି କିଛି ଘଟିବି, ଯାହା ବି କିଛି କରିବି, ଯାହା ବି କିଛି ଘଟୁଛି, ଯାହା ମାନେ ଏନିଥିଙ୍ଗ, ସବୁ ପ୍ରକାର ଭିଡ଼ିଓ ଛାଡ଼ିବି। ଆଉ ଦୟାକରି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଟନ୍ ଦବେଇ ମୋତେ ଟିକେ ଲୋକଙ୍କ ପାଖରେ ପହଞ୍ଚେଇବେ। ମୁଁ ଏତିକି ମୋର ଅନୁରୋଧ, ନିବେଦନ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କିଛି କଥା ନାହିଁ, ମୋତେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ କିଛି ଖରାପ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି କେଉଁଟା ଭୁଲ ହେଲା କି କେଉଁଟା ଠିକ୍ ହେଲା କି ଆଉ କିଛି ହେଇପାରିବ। କିନ୍ତୁ ଖରାପ କମେଣ୍ଟ ଦୟାକରି ଦେବେ ନାହିଁ। ତ ମୁଁ ବର୍ତ୍ତମାନ ଆମ ଗାଁର ଏଇଟା ପଡ଼ିଆ, ଠାକୁରାଣୀଙ୍କ ପଡ଼ିଆ, ମା ବରୁଣେଇ ପଡ଼ିଆ ଏଇଟା। ପିଲାମାନେ ଖେଳୁଛନ୍ତି, ମୁଁ ଏଇନା ଦେଖେଇବି ଆପଣମାନଙ୍କୁ। ମୁଁ ଆସିଛି, ଆମ ପଡ଼ିଆରେ ଅଛି। ପ୍ରଥମ ମୁଁ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛି, ମୁଁ ପ୍ରଥମ ମୋ ଗାଁର ଖେଳ ପଡ଼ିଆ ମାନେ ଠାକୁରାଣୀଙ୍କ ବିଷୟରେ କହୁଛି। ମୁଁ ଏଇନା 4ଟା ବେଳେ ଆସିଛି ଏଠିକି, ଛୁଆମାନେ ପିଲାମାନେ ଖେଳୁଛନ୍ତି। ଏଇଟା ଆମର ପଡ଼ିଆର ଯଜ୍ଞ ଘରଟେ, ଯଜ୍ଞ ହୁଏ ଏଇଠି ମେ ମାସରେ, ପ୍ରତିବର୍ଷ ମେ ମାସରେ ଏଠି ଯଜ୍ଞ ହୁଏ। ଏଠି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, କ୍ରିକେଟ୍ ଖେଳୁଛନ୍ତି। ଆମେ ବି ଏଠି ଛୋଟବେଳେ ପିଲାବେଳେ ଖେଳୁଥିଲୁ। ଏଇନା ଖେଳୁଛନ୍ତି ସାନ ଭାଇମାନେ ସବୁ, ଏବେ ଖେଳୁଛନ୍ତି, ସମସ୍ତେ କ୍ରିକେଟ୍ ଖେଳୁଛନ୍ତି। ଆଉ ଏଇଟା ଆମ ମନ୍ଦିର ଗାଁର, ଆମ ଗାଁର ମନ୍ଦିର ଏଇଟା। ଏଠି ଆମ ଗ୍ରାମ ଦେବତୀ ମା ବରୁଣେଇ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମହାଦେବ ଅଛନ୍ତି, ଶିବ ଶଙ୍କର ଅଛନ୍ତି, ଆଉ ହନୁମାନ, ବଜରଙ୍ଗବାଲି ବି ଅଛନ୍ତି। ଚାଲନ୍ତୁ ବୁଲିକି ଦେଖିବା ଟିକେ ସେଇଠି। ଏଇଟା ଆମର ଯାତ୍ରା ପିଣ୍ଡି, ଦେଖିପାରୁଥିବେ, ଏଇଟା ଆମର ଯାତ୍ରା ପିଣ୍ଡି। ଆମର ପ୍ରତିବର୍ଷ ଅପେରା ଏଇଠି ପଡ଼େ, ଏମିତି ଏଇଠି ଯାତ୍ରା ହୁଏ ଆମର ପ୍ରତିବର୍ଷ ଡିସେମ୍ବର ମାସ ଅଷ୍ଟମୀରେ ପଡ଼େ। ଦେଖିପାରୁଥିବେ ଗ୍ରାଉଣ୍ଡ। ଏଇଠି ମନ୍ଦିରରେ ଫଙ୍କସନ୍ ହେଲେ ଏଇଠି ଲୋକ ବାକ ଖାଆନ୍ତି। ସେଠି ଟ୍ୟାପ୍ ଲାଗିଛି ହାତ ଧୋଇବା ପାଇଁ। ମନ୍ଦିରକୁ ଯିବା। ଏଇଟା ମନ୍ଦିରର ଏଣ୍ଟ୍ରି ପଟ, ଏଇପଟେ ଯାଆନ୍ତି। ଏଇଟା ଆମ ମନ୍ଦିର ଭିତର, କବାଟ ବନ୍ଦ ଅଛି। ଇଭିନିଂରେ ଆଳତି ହେବ, ସନ୍ଧ୍ୟା ଆଳତି ହେବ, ନନା ଆସିବେ। ଏଠି ଆମର ମା ବରୁଣେଇ ମା ଅଛନ୍ତି। ଏଠି ତିନିଟା ଦୁଆର ମୁହଁ ଅଛି, ତିନିଟା ମାନେ ଘର ଅଛି, ତିନି ଘରେ ତିନି ଠାକୁର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏ ରୁମ୍ରେ। ଏଠି ଦେବଦେବ ମହାଦେବ ଶିବଶଙ୍କର ଏ ଘରେ ଅଛନ୍ତି। ଏଠି ଦେଖିପାରୁଥିବେ ବାସୁଆ ବଳଦ। ଏପଟେ ଗରୁଡ଼ ଖୁମ୍ବ ଅଛି ଜଗନ୍ନାଥଙ୍କ ସାମ୍ନାରେ, ଦେଖିପାରୁଥିବେ ଗରୁଡ଼ ଖୁମ୍ବ। ଆଉ ଏଇଠି ସିଧା ଗଲେ ଆମର ବଜରଙ୍ଗବାଲି ଅଛନ୍ତି। ଏମିତି ସିଧା ଗଲେ ଦେଖାଯାଉନି, ଲାଇଟ୍ ଜଳିନି, ଯେହେତୁ ସନ୍ଧ୍ୟା ହେଲାଣି ଲାଇଟ୍ ଜଳିନି, ଆଉ ଟିକେ ପରେ ଲାଇଟ୍ ଜଳିବ। ଦେଖିପାରୁଥିବେ ବଜରଙ୍ଗବାଲି ଅଛନ୍ତି। ଏଠି ଗ୍ରିଲ୍ ଲାଗିଛି, ସେଥିପାଇଁ ଠାକୁର ଦେଖାଯାଉଛନ୍ତି। ଦେଖିପାରୁଥିବେ ବଜରଙ୍ଗବାଲି ଅଛନ୍ତି। ଆଉ ସେଠି ପଦାରେ ବୃନ୍ଦାବତୀ ମାତା ଗଛ ପାଖରେ। ଏଇଟା ଆମ ପଡ଼ିଆଟା, ପୁରା ପଡ଼ିଆର ଦୃଶ୍ୟ ଏଇଟା। ଆମ ଏଠି ମାନେ ଆମ ପଡ଼ିଆରେ 12 ମାସରେ 13 ପର୍ବ ଯେମିତି ଓଡ଼ିଆରେ ଅଛି, ଆମର ସବୁ ମାସରେ ଏଠି ଆମ ପଡ଼ିଆରେ ଫଙ୍କସନ୍ ହୁଏ, ରଥ ଟଣା ହୁଏ, ଯାତ୍ରା ହୁଏ। କାର୍ତ୍ତିକ ମାସରେ ଆମ ମନ୍ଦିରରେ ସପ୍ତାହ ବସେ 7 ଦିନ, ମେଲଣ ହୁଏ। ମେଲଣ ଏଇ ଦୋଳ ପୂର୍ଣ୍ଣିମାରେ ମେଲଣ ଗଲା ଏବେ।
ଆଉ ମେଲଣ ହୁଏ, ଯାତ୍ରା ହୁଏ, ରଥଯାତ୍ରା ହୁଏ, ଜାଗର ହୁଏ ଏଠି, ସବୁ ଫଙ୍କସନ୍ ହୁଏ ଆମ ଏଠି। ଆମ ଏଇ ପଡ଼ିଆରେ ସବୁ ପ୍ରକାର ଫଙ୍କସନ୍ ହୁଏ। ଆମର ଏଇ ଗାଁର ଏଇଟା ହେଉଛି ଗୋଟିଏ ପଡ଼ିଆ, ବରୁଣେଇ ପଡ଼ିଆ ବୋଲି କୁହନ୍ତି। ଆଉ ମେ ମାସରେ ଯଜ୍ଞ ହୁଏ ଏଠି, 5 ଦିନ ଯଜ୍ଞ ହେବ, ଦୋକାନ ବଜାର ବି ବସେ, ବହୁତ ଭଲ ହୁଏ। ଏଇଟା ମନ୍ଦିରକୁ ଆସିଲା ବେଳକୁ, ମାନେ ଆସିବା ଏଣ୍ଟ୍ରି ପଏଣ୍ଟଟା, ସେ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆମ ଗାଁର ମୁଖ୍ୟ ରୋଡ଼। ଆଉ ଦେଖିପାରୁଥିବେ ଦୁଇ ପଟେ ଦୁଇଟା ଷେଣ୍ଢ ହେଇଛି ଦେଖାଯାଉଛି। ପରେ ଦେଖିଦିଅନ୍ତୁ ଏଇଠୁ ପଡ଼ିଆଟା ପୁରା, ଆମ ପୁରା ପଡ଼ିଆଟା ଏଇଠୁ ଦେଖି ନିଅନ୍ତୁ, ଦେଖାଯାଉଛି ପିଲା ଖେଳୁଛନ୍ତି। ଏଠି ମନ୍ଦିର, ସେ ଯେଉଁ ଏଇଠି ଦେଖୁଥିବେ ମନ୍ଦିରଟା ଅଛି, ମନ୍ଦିର ପଛପଟେ ଏଠି ହୋମିଓପାଥିକ୍ ମେଡ଼ିକାଲ ଅଛି, ମାନେ ଗଭର୍ଣ୍ଣମେଣ୍ଟର। ଆଉ ପଶୁ ମେଡ଼ିକାଲ ଅଛି, ପଶୁ ମାନେ ଗାଈ ଗୋରୁଙ୍କ ମେଡ଼ିକାଲ ବି ଅଛି ସେପଟେ ଗଭର୍ଣ୍ଣମେଣ୍ଟର। ସେଠି ରଥ ଥୁଆ ହେଇଛି, ସେଠି ଟିକେ ଦୂର ହେଉଛି ଦେଖାଯାଉଛି, ଫିର୍ ବି ରଥ ଥୁଆ ହେଇଛି ସେଠି। ପୁରା ଆମ ପଡ଼ିଆଟା ପୁରା ଏକଦମ ଖରା ଦିନରେ ଏକଦମ ଗଛ ଫଛ ଅଛି, ପୁରା ଛାଇ। ଲୋକମାନେ ଆସନ୍ତି ଏଠି ବସା ଉଠା ଶୁଆଶୁଇ କରିବା ପାଇଁ ଦିନ ବେଳା। ଏଇଟା ଝୋଟ ଏଠି ଗଦା ହେଇଛି, କାମ କରୁଛନ୍ତି ଲୋକମାନେ। ଝୋଟ ଗାଡ଼ି ଆସିଛି, ଏବେ ଝୋଟ ଲୋଡ଼ ହେବ। ଏଇଟା ମାନେ ଆଉ ଜଣଙ୍କ ଝୋଟ ଏଠି ଥୁଆ ହେଇଛି, ଗଦା ହେଇଛି, ଲେବର କାମ କରୁଛନ୍ତି ଲୋକମାନେ। ଆମ ଗାଁର ଯେମିତି ମାନେ ଗାଁରେ ଯେମିତି ଗାଁରେ ପ୍ରାୟତଃ ମୂଲିଆ ଶ୍ରେଣୀର ଲୋକ ବେଶୀ ଥାଆନ୍ତି, ଦିନମାନ କାମ କରି ପେଟ ପାଟଣା ପେଟ ପୋଷନ୍ତି, ସେଇମାନେ ସବୁ ଏଠି ଅଛନ୍ତି। ଦେଖିବ ତ ଝୋଟ ଏକଦମ ଗଦା ହେଇଛି। ଏଇ ଗାଡ଼ି ସେଠି ଆସିଲାଣି, ଝୋଟ ଗାଡ଼ି। ଇଏ ଆମର ଭାଇ ହେଲେଣି, ଝୋଟ କାମ କରୁଛନ୍ତି, ବାବୁଲି ଭାଇ।
କଣ କରିବା, ବହୁ କଷ୍ଟ, ବହୁ କଷ୍ଟ ଚାଲିଛି। ଆମ ବୁଢ଼ା ଆସିଲେ ଝୋଟ ଫୋଟ ଚାଲିଛି ସବୁ ସଂସ୍ଥା। ଏ ଝୋଟ ଉଠା ଉଠି ଚାଲିବ, ଆଉ କଣ କରିବା?
ଏଇ ଦେଖନ୍ତୁ। ସକାଳୁ କାମ କରୁଛନ୍ତି ସିଏ, ସବୁଦିନ ଏଇଠି କାମ କରନ୍ତି, ଯେକୌଣସି କାମ ପଡ଼ିଲେ କରନ୍ତି, କିନ୍ତୁ ଏଇ ଝୋଟ କାମ ଏବେ ଚାଲିଛି ଆଉ ସିଜିନ୍ ଅନୁଯାୟୀ କାମ କରନ୍ତି। ଆଉ ଏଇଟା ହେଉଛି ସରସ୍ୱତୀ ଭେରାଇଟି ଷ୍ଟୋର, ଆମ ଘର ପାଖରେ। ଏଇଟା ଛକ, ସମସ୍ତେ ଏଠି ଆଡ୍ଡାସ୍ଥଳୀ ଏଇଟା ସମସ୍ତେ। ଏଇଟା ହେଉଛି ଓମଫେଡ଼, ଏଇଟା ଅଛି। ଲୋକମାନେ ବର୍ତ୍ତମାନ କ୍ଷୀର ନେଇକି ଆସିବେ। ଏଇଟା ଓମଫେଡ଼, ମୁଁ ଦେଖେଇ ଦେଉଛି ତା ଭିତର ଦୃଶ୍ୟଟା। ଦେଖନ୍ତୁ, ଏଇଟା ଓମଫେଡ଼, ଖାତା ଖତିଆନ ପଡ଼ିଛି, ଦେଖିପାରୁଥିବେ। କ୍ଷୀର ଟାଙ୍କି ଥୁଆ ହେଇଛି, ମେସିନ୍ ଲାଗିଛି। ସେ ଓମଫେଡ଼କୁ ଯିଏ ଚଲାଉଛନ୍ତି ଜଗା ବାବୁ ଆମର, ଦେଖିପାରୁଥିବେ, ଜଗା ବାବୁ ଏଇଠି ବସିଛନ୍ତି। ଇଭିନିଂ ସମୟ, ବର୍ତ୍ତମାନ ଘରେ ମୁଁ ଅଛି। ଦିନର ସବୁ କାମ ସରିଗଲା, ବର୍ତ୍ତମାନ ଘରେ ଖେଳ ଦେଖୁଛି। ବର୍ତ୍ତମାନ IPL match ଚାଲିଛି ଟିଭିରେ, ଟାଟା IPL। ଆଉ ମନଟା ଟିକେ ଦୁଃଖ ଅଛି, କାରଣ ମୋ ଫେଭରେଟ୍ ପ୍ଲେୟାର ଆଜି ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍ ପଳେଇଯାଇଛି। ଆଉ କିଛି ନାହିଁ, ଦେଖନ୍ତୁ IPL ଚାଲିଛି।
यानी कि राजस्थान के रजवाड़े, हैदराबाद के नवाब, वो चार मीनारा अब नहीं है मियाँ। अगर आप
KL Rahul ଆଜି ଆଉଟ୍ ହେଇଯାଇଛି ତ ହେଲେ ମନଟା ଟିକେ ଦୁଃଖ ଅଛି। ଭିଡ଼ିଓଟି ମୁଁ ଆଜି ଏଣ୍ଡ କରୁଛି ଏଇଠି। ଆଉ ଆସନ୍ତାକାଲିର ଭିଡ଼ିଓ ପୁଣି କାଲି ଦିନମାନ କରିକି ମୁଁ ଛାଡ଼ିବି ପୁଣି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ କମେଣ୍ଟ ଦେବେ।
ଦୟାକରି ଖରାପ କମେଣ୍ଟ କିଛି ଦେବେନି। ରଖୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି।